ଏହି ପୁସ୍ତକଟି ନେପୋଲିୟନ ହିଲ୍ଙ୍କ ଦ୍ୱାରା ଲିଖିତ। ନେପୋଲିୟନ ହିଲ୍ ଏକ ଆମେରିକାନ ଲେଖକ ଅଟନ୍ତି, ଯିଏକି ଏହି ବହିରେ ମନୁଷ୍ୟର ନୂଆ ଭାବନା ବିଷୟରେ ସେ ଲେଖିଛନ୍ତି। ସେ ଜଣେ ମଡ଼ର୍ଣ୍ଣ ଯୁଗର ବିଖ୍ୟାତ ଲେଖକ ଥିଲେ। ଏହି ବହିଟି ବିଜନେସ୍ ପର୍ସନ୍ ଏବଂ ଏଣ୍ଟରପ୍ରେନ୍ୟରମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବହି ଅଟେ। ଏହି ବହିରେ ମଣିଷର ପଇସା ଉପରେ ଥିବା ବ୍ୟକ୍ତିଗତ ଚିନ୍ତାଧାରା ଏବଂ ମନୋବୈଜ୍ଞାନିକ ଉପରେ ସେ ଦର୍ଶାଇଛନ୍ତି। ଏହି ବହିରେ ସବୁ କିଛିକୁ କିପରି ବାଲାନ୍ସ ରଖିବା ତାହା ଦର୍ଶାଯାଇଛି। ନିଜ ପର୍ସନାଲ୍ ଲାଇଫରେ କେମିତି ସକ୍ସେସଫୁଲ୍ ପାଇବା ଏବଂ ନିଜ ଆକାଂକ୍ଷା ଏବଂ ସକ୍ସେସକୁ କିପରି ନିଜ ଲାଇଫ୍ ଆଡ଼କୁ ଆଟ୍ରାକ୍ଟ କରିବା, ଏହି ବହିରେ ଆପଣ ଜାଣିପାରିବେ। ଏହି ପୁସ୍ତକଟି ନେପୋଲିୟନ ହିଲ୍ଙ୍କ ଦ୍ୱାରା ଲିଖିତ। ନେପୋଲିୟନ ହିଲ୍ ଏକ ଆମେରିକାନ ଲେଖକ ଅଟନ୍ତି, ଯିଏକି ଏହି ବହିରେ ମନୁଷ୍ୟର ନୂଆ ଭାବନା ବିଷୟରେ ସେ ଲେଖିଛନ୍ତି। ସେ ଜଣେ ମଡ଼ର୍ଣ୍ଣ ଯୁଗର ବିଖ୍ୟାତ ଲେଖକ ଥିଲେ। ଏହି ବହିଟି ବିଜନେସ୍ ପର୍ସନ୍ ଏବଂ ଏଣ୍ଟରପ୍ରେନ୍ୟରମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବହି ଅଟେ। ଏହି ବହିରେ ମଣିଷର ପଇସା ଉପରେ ଥିବା ବ୍ୟକ୍ତିଗତ ଚିନ୍ତାଧାରା ଏବଂ ମନୋବୈଜ୍ଞାନିକ ଉପରେ ସେ ଦର୍ଶାଇଛନ୍ତି। ଏହି ବହିରେ ସବୁ କିଛିକୁ କିପରି ବାଲାନ୍ସ ରଖିବା ତାହା ଦର୍ଶାଯାଇଛି। ନିଜ ପର୍ସନାଲ୍ ଲାଇଫରେ କେମିତି ସକ୍ସେସଫୁଲ୍ ପାଇବା ଏବଂ ନିଜ ଆକାଂକ୍ଷା ଏବଂ ସକ୍ସେସକୁ କିପରି ନିଜ ଲାଇଫ୍ ଆଡ଼କୁ ଆଟ୍ରାକ୍ଟ କରିବା, ଏହି ବହିରେ ଆପଣ ଜାଣିପାରିବେ। ଆପଣ କେଉଁଠି ଏବଂ କେଉଁଠିକୁ ପହଞ୍ଚିବାକୁ ଚାହାନ୍ତି, ଏହାକୁ ଲେଖକ ଦର୍ଶାଇଛନ୍ତି ଯେ ଏହିସବୁ ଇଚ୍ଛା ଯାହା ବି ହେଉ, କେବେ ବି ହାର ନ ମାନିବେ। ନୂଆ କନେକ୍ସନ୍ ବନାଇବେ, ନୂଆ ଉପାୟ ଖୋଜିବେ ନିଜ କାମ ପାଇଁ ଏବଂ ଚାକିରି ପାଇଁ ନୂଆ ସ୍କିଲ୍କୁ ବନାଇବେ। ଆପଣଙ୍କ କାମ ପାଇଁ, ଆପଣଙ୍କ ଚାକିରି ପାଇଁ ନୂଆ ନୂଆ ସ୍କିଲ୍ ବନାଇବେ। ଏଥିପାଇଁ ନୂଆ ଲୋକଙ୍କୁ ଖୋଜିବେ, ଯିଏ ଆପଣଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚାଇବାକୁ ସାହାଯ୍ୟ କରିବ। ଥିଙ୍କ ଆଣ୍ଡ ଗ୍ରୋ ରିଚ୍ର ପ୍ରଥମ ଭାଗ ହେଉଛି ଇଚ୍ଛା। ଇଚ୍ଛା ବିଷୟରେ ଲେଖକ ଦର୍ଶାଇଛନ୍ତି, ଆପଣ ସବୁଠାରୁ ଉପରେ ଆପଣଙ୍କ କେଉଁ ଇଚ୍ଛାକୁ ରଖିବାକୁ ଚାହାନ୍ତି। ଗୋଟିଏ ପାୱାରଫୁଲ୍ ଇଚ୍ଛା ପାଇଁ ଆପଣଙ୍କୁ ଦୁଇ ପ୍ରକାର ମୋଟିଭେସନାଲ୍ ଦରକାର ହୋଇଥାଏ। ପୁଲ୍ ମୋଟିଭେସନାଲ୍, ଏହି ମୋଟିଭେସନାଲ୍ ଆପଣଙ୍କ ଲକ୍ଷ୍ୟର ପଥକୁ ଅନୁକୂଳ କରିବାରେ ସାହାଯ୍ୟ କରିବ ଏବଂ ଲକ୍ଷ୍ୟ ପଥ ଆଡ଼କୁ ଆକର୍ଷଣ କରିବ। ତାପରେ ପୁସ୍ ମୋଟିଭେସନ୍, ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ କୌଣସି କାର୍ଯ୍ୟ ନ କରନ୍ତି, ତାହେଲେ ଏହାର ନକାରାତ୍ମକ ପରିମାଣ ଆପଣଙ୍କୁ ଆକୃଷ୍ଟ କରିବ। ଏହି ବହିରେ ଲେଖକଙ୍କ ମତରେ ଲୋକମାନଙ୍କ ପ୍ରତି କିଛିଟା ଇଚ୍ଛା ବିଷୟରେ ସେ ଦର୍ଶାଇଛନ୍ତି। ପ୍ରଥମ ହେଉଛି କ୍ୟାରିୟର। ଲୋକମାନଙ୍କ ମନରେ କିପରି ଇଚ୍ଛା ଥାଏ, କିଛି ବି ମୋତେ କେମିତି ମିଳିବ, ମୁଁ କେମିତି ଆଗକୁ ବଢ଼ିବି। ଲୋକମାନଙ୍କ ମଧ୍ୟରେ ଅହଙ୍କାର ବି ଥାଏ, କେମିତି ମୁଁ ଉପରକୁ ବଢ଼ିବି, ମୋର ଦରମା କେମିତି ବଢ଼ିବ, ଏହିସବୁ କ୍ୟାରିୟର ବିଷୟରେ ଥାଏ। ତାପରେ ଲେଖକ ଦର୍ଶାଇଛନ୍ତି ଯେ କି ଲିଡ଼ିଂ, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଲିଡ଼୍ କରିବା ପାଇଁ କୌଣସି ଭଲ ଲିଡ଼ରକୁ ଫଲୋ କରିବାକୁ ପଡ଼ିବ। ତାପରେ ମନି ଏବଂ ପଇସା ବିଷୟରେ କିଛି କହିଛନ୍ତି। ଏହି ବହିରେ ଲେଖକ କିଛି ଷ୍ଟେପକୁ ସଜେଷ୍ଟ କରନ୍ତି ଯେ ଆପଣଙ୍କୁ ଜୀବନରେ କେତେ ପଇସା ଦରକାର ଅଛି ଏବଂ କେଉଁ ପ୍ରକାର ଚାକିରି କିମ୍ବା ବ୍ୟବସାୟ କରିବାକୁ ଚାହାନ୍ତି, ତାହା ସ୍ଥିର କରନ୍ତୁ। ଆପଣ ଯେତିକି ପଇସା ଇନକମ୍ କରିବାକୁ ଚାହାନ୍ତି, ତାହା ବଦଳରେ ଆପଣ କ'ଣ ଦେଇପାରିବେ? ଆପଣ ଯେତିକି ପଇସା କମାଇବାକୁ ଚାହାନ୍ତି, ସେଥିପାଇଁ ଗୋଟିଏ ତାରିଖକୁ ଧାର୍ଯ୍ୟ କରନ୍ତୁ। ନିଜ ଇଚ୍ଛାକୁ ପାଇବା ପାଇଁ ଗୋଟିଏ ନିଶ୍ଚିତ ପ୍ଲାନ୍ କରନ୍ତୁ। ଲେଖକ ଶେଷରେ ଦର୍ଶାଇଛନ୍ତି ଫେଲର ବିଷୟରେ। ବିନା କୌଣସି ଇମୋସନାଲ୍ ଆଟାଚମେଣ୍ଟ ଦ୍ୱାରା ଆପଣ ଯଦି ହାରିଥିବେ, ତାକୁ ଭଲସେ ବୁଝନ୍ତୁ ଏବଂ ଖୋଜନ୍ତୁ ଯେ ଏମିତି କାହିଁକି ହେଲା। ସଫଳତାକୁ ପାଇବା ପାଇଁ ଯଦି ଆପଣ ହାରିଯାଆନ୍ତି, ତାହାକୁ ଏକ ସୁଯୋଗ ମାନନ୍ତୁ। ଯାହା କିଛି ବି ଆପଣ ଶିଖିଲେ ବୋଲି ମାନି ନିଅନ୍ତୁ।